ଭାରତ ସରକାରଙ୍କର ଜି.ଏସ.ଟି ଆଇନ ସଂଶୋଧନ ତଥା ସରଳୀକରଣ ଓ ପରିବର୍ତ୍ତନ ଦାବିରେ ସର୍ବଭାରତୀୟ ସ୍ତରରେ ବିଭିନ୍ନ ବ୍ୟବସାୟୀ ମହାସଂଘ ପକ୍ଷରୁ ଆଜି 12 ଘଣ୍ଟିଆ ଭାରତ ବନ୍ଦ ଡାକରା ଦିଆଯାଇଛି। ଓଡ଼ିଶା ବ୍ୟବସାୟୀ ମହାସଂଘର ମହାସଚିବ ସୁଧାକର ପଣ୍ଡାଙ୍କ ଡାକରାରେ ଏହି ବନ୍ଦକୁ ସମର୍ଥନ ଜଣାଇ ଖୋର୍ଦ୍ଧା ବ୍ୟବସାୟୀ ସଂଘର ସଦସ୍ୟମାନେ ଏହି ବନ୍ଦରେ ସାମିଲ ହୋଇଛନ୍ତି, ଯାହାର ପ୍ରଭାବ ଆଜି ଦେଖିବାକୁ ମିଳିଛି। ସହରର ସମସ୍ତ ଛୋଟ ବଡ଼ ବ୍ୟବସାୟ ପ୍ରତିଷ୍ଠାନ ଗୁଡ଼ିକ ବନ୍ଦ ଥିବାର ଦେଖିବାକୁ ମିଳିଛି। ଖୋର୍ଦ୍ଧାର ସମସ୍ତ ବ୍ୟବସାୟ ପ୍ରତିଷ୍ଠାନ ଏହି ବନ୍ଦକୁ ସକାଳ 6ଟାରୁ ନେଇ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଦୀର୍ଘ 12 ଘଣ୍ଟା କାଳ ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଛନ୍ତି। ଖୋର୍ଦ୍ଧାରୁ ପ୍ରବୀଣ ଭଞ୍ଜଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।
ମୁଁ ଗୋଟେ ବ୍ୟବସାୟୀ।
କ'ଣ କହିବେ, ବର୍ତ୍ତମାନ ଯୋଉ ବନ୍ଦ ହେଲା, ସାଧାରଣ ଲୋକଙ୍କ ଉପରେ ଏହାର ପ୍ରଭାବ କେମିତି କ'ଣ ପଡ଼ିଛି?
ମୋତେ ଲାଗୁଛି ଭାରତବର୍ଷରେ କେବଳ ଜଣେ ମାତ୍ର ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହେଉଛନ୍ତି ଜ୍ଞାନୀ, ଆଉ ସମସ୍ତେ ଭାରତବର୍ଷର 130 କୋଟି ଲୋକ ଅଜ୍ଞାନୀ। ବାରମ୍ବାର ସାରା ଭାରତବର୍ଷର ଜନସାଧାରଣ ଆଜି କେଉଁ ଅବସ୍ଥାରେ ଅଛନ୍ତି, କେଉଁ ଭାବରେ ଚଳୁଛନ୍ତି, ସାଧାରଣ ଟଲିବାଲାଠୁ, ସାଧାରଣ ଯେଉଁଠି ବ୍ୟବସାୟୀଠୁ, ପାନ ଦୋକାନ ଠାରୁ ଆରମ୍ଭ କରି ବଡ଼ ବଡ଼ ଗୋଦାମ ପର୍ଯ୍ୟନ୍ତ। ଆଜି ଆମର ଗୋଟିଏ ଇଲେକ୍ଟ୍ରୋନିକ୍ସ ଦୋକାନ ଆଜି ଆମେ ବନ୍ଦ କରିବାକୁ ବସିଛୁ। ବାରମ୍ବାର ଅଭିଯୋଗ ସତ୍ତ୍ୱେ ଏ ଭାରତ ସରକାର ବୁଝିପାରୁନାହାନ୍ତି ଲୋକମାନଙ୍କ କଥା ନା କ'ଣ ମନମୁଖୀ ଶାସନ ଚାଲିଛି। ଆଜି ଲାଗୁଛି ଭାରତବର୍ଷରେ ଆଉ ଥରେ ପୁନର୍ବାର ଏମର୍ଜେନ୍ସି ଆସିବ, ନିଶ୍ଚିତ ଆସିବ, ଯଦି ଭାରତ ସରକାର ୟା ଉପରେ ତୁରନ୍ତ ପଦକ୍ଷେପ ଗ୍ରହଣ ନ କରନ୍ତି। ଆଗାମୀ ଦିନରେ ଏମର୍ଜେନ୍ସି ହେବା ଥୟ।
ଶ୍ରୀକାନ୍ତ ମିଶ୍ର, ମୁଁ ଖୋର୍ଦ୍ଧା ଡିଷ୍ଟ୍ରିବ୍ୟୁଟର ଆସୋସିଏସନରୁ। ଭାରତୀୟ ବ୍ୟବସାୟୀ ମହାସଂଘ ତରଫରୁ ଆମେ ଆଜି ଧର୍ମଘଟ କରିଛୁ। ଆମର ଦାବି, ଜି.ଏସ.ଟି ସରଳୀକରଣ କରାଯାଉ ଏବଂ ଅନଲାଇନ୍ ବେପାରୀମାନଙ୍କୁ ବନ୍ଦ କରାଯାଉ, ଯାହାଫଳରେ କ୍ଷୁଦ୍ର ବ୍ୟବସାୟୀମାନେ ନିଜର ବ୍ୟବସାୟ ପ୍ରତିଷ୍ଠାନ କରିପାରିବେ।
ଡିଷ୍ଟ୍ରିବ୍ୟୁଟର ଆସୋସିଏସନର ମୁଁ ଜଣେ ମେମ୍ବର।
କ'ଣ କହିବେ, କ'ଣ ଅସୁବିଧା ହେଉଛି ଜି.ଏସ.ଟି ଦ୍ୱାରା ଆପଣମାନେ?
ଜି.ଏସ.ଟି ସରକାର ଲାଗୁ କଲେ ଭଲ ଭଲ ଅଛି, କିନ୍ତୁ ନିଜେ ପରବର୍ତ୍ତୀ ମୁହୂର୍ତ୍ତରେ ଉପଲବ୍ଧି କଲେ ଯେ ଏଇଟା ଠିକ୍ ହେଇନି ବୋଲି ତା ବାରମ୍ବାର ପରିବର୍ତ୍ତିତ କରାଯାଉଛି।
950 ଥର ଚେଞ୍ଜ।
30 ଥର, 40 ଥର, 50 ଥର ଆଜ୍ଞା ଏ ଆଇନ ପରିବର୍ତ୍ତନ କରାଗଲାନି। ସେଇ ଯୋଗୁଁ ଜି.ଏସ.ଟି ସରଳୀକରଣ କରାଯାଉ ସମସ୍ତ। ଆଜି ଆମେ ବି ବୁଝିପାରୁନୁ ଜି.ଏସ.ଟିରେ ଆକ୍ଚୁଆଲି କ'ଣ ହେଉଛି। ଆମେ ବ୍ୟବସାୟ କରିବୁ ନା ଆଜ୍ଞା ଦିନ ରାତି ଜି.ଏସ.ଟି ପଛରେ ଗୋଡ଼େଇଥିବୁ? ସେଇ ଯେଉଁ ଜି.ଏସ.ଟି ସରଳୀକରଣ କରିବା ପାଇଁ ଆମେ ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ନିବେଦନ କରୁଛୁ।